ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଆପଣମାନେ ତ ଅନେକ ଅନେକ ଟାଇପ୍ର ମୋଦକ ବନେଇଛନ୍ତି, କିନ୍ତୁ କେବେ ଏଇ ଟାଇପ୍ର ମୋଦକ ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ତେବେ ଏଇ ପ୍ରୋସେସ୍ରେ ମୋଦକଟି ବନେଇ ଗଣେଶ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ, ଗଣେଶ ଭଗବାନ ଖୁସି ହେଇଯିବେ। ହାଇ ଗାଇସ୍, ଆପଣମାନଙ୍କୁ ଲୋରି ପରି ମମି କିଚେନକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଏବେ ଡେରି ନକରି ଏଇ ନୂଆ ପ୍ରୋସେସ୍ରେ ଏଇ ସୁନ୍ଦର ମୋଦକଟି ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଏବେ ନେଇଛି କିସମିସ୍, କାଜୁ ଆଉ ଅଲମଣ୍ଡ। ଏତିକି ମୁଁ ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିବି। ଆପଣ ଯଦି ଚାହିଁବେ, ସେଥିରେ ପେସ୍ତା, ଅକ୍ରଡ଼ ଏଗୁଡ଼ାକ ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେତିକି ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ନେଇଛି, ତାକୁ ସବୁ ମୁଁ ପୁରା ଟିକ୍ ଟିକ୍ କରିକି କାଟିଦେଲି। ଏଇଠି ଦେଖିପାରୁଥିବେ, ମୁଁ ଅଲମଣ୍ଡ ଆଉ କାଜୁ କିସମିସ୍ ଗୁଡ଼ାକ ମୁଁ ସବୁ ଟିକ୍ ଟିକ୍ କରି କାଟିଦେଲି। ତାପରେ ନେଇଛି ଗୋଟେ ବାଉଲ୍ ସୁଜି, ତାପରେ ନେଇଛି ଗୋଟେ ବାଉଲ୍ ଚିନି। ଆପଣ ଯଦି ମିଠା କମ୍ କରିବାକୁ ଚାହିଁବେ, ତେବେ ଚିନିର କ୍ୱାଣ୍ଟିଟିକୁ କମ୍ କରିପାରିବେ। ତାପରେ ନେଇଛି 2-4 ଚାମଚ ଘିଅ। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ତାପରେ ଏମିତି ଗୋଟେ ପ୍ୟାନ୍ ନେଲି। ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ କାଟିକି ରଖିଥିଲି, ତାକୁ ମୁଁ ଘିଅରେ ହାଲକା ହାଲକା ଭାଜିଦେଲି। ବେଶୀ ଭାଜିବା ଦରକାର ନାହିଁ, ଟିକେ ଜଷ୍ଟ ହାଲକା ଭାଜିବେ, ଯେମିତି ଗୋଟେ ସୁନ୍ଦର ବାସ୍ନା ଆସିବ, ସେମିତି ଭାଜିବେ ଆପଣ। ଏଇଠି ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ ଗୁଡ଼ାକ ମୁଁ ସବୁ ଭାଜିକିରି ବାହାର କରିଦେଲି। ତାପରେ ମୁଁ ସେଇ ପ୍ୟାନ୍ରେ ଆଉ 2 ଚାମଚ ଘିଅ ଦେଇଦେଲି। ତାପରେ ଏଇ ସୁଜିଟାକୁ ଆମେ ଭାଜି ନେବା ଘିଅରେ। ଦେଖିପାରୁଥିବେ, ମୁଁ ଏଇଠି ବଡ଼ ଦାନାବାଲା ସୁଜି ନେଇଛି। ଆପଣ ଏଠି ଚାହିଁଲେ ଛୋଟ ଦାନାବାଲା ସୁଜି ନେଇପାରିବେ, ନହେଲେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ସୁଜିକୁ ଘିଅରେ ପକାଇଦେଲି, ତାପରେ ଭାଜିବି। ଆକୁ ଆମେ କ'ଣ କରିବା ନା, ପୁରା ଲାଇଟ୍ ଗୋଲ୍ଡେନ୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଲାଇଟ୍ ଗୋଲ୍ଡେନ୍ଠୁ ଅଧିକ ବ୍ରାଉନ୍ କରିବାନି, ସୁଜିଟି ବେଶୀ କଡ଼ବି ଲାଗିବ, ଟେଷ୍ଟ ଭଲ ଆସିବନି। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ସୁଜିର କଲର୍ଟି ଟିକେ ଜଷ୍ଟ ଚେଞ୍ଜ ହେଇଛି, ବେଶୀ ବି ଚେଞ୍ଜ ହେଇନି। ତାପରେ ଏଇଠି ମୁଁ କ'ଣ କଲି, ପାଉଡ଼ର ସୁଗାର ଦେଇଦେଲି। ଯଦି ଆପଣମାନଙ୍କ ପାଖରେ ପାଉଡ଼ର ସୁଗାର ଆଭେଲେବୁଲ୍ ନଥିବ, ତେବେ ଆପଣ ଚିନିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ବା ପାଉଡ଼ର କରିକି ଦେଇପାରିବେ। ତାପରେ ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଲି। ତାପରେ ମୁଁ ଏଇଠି ଦେଇଦେଲି ଗୋଟେ ବାଉଲ୍ ମିଲ୍କ ପାଉଡ଼ର ଆଉ ଦୁଇଟି ଅଳେଇଚ ମଧ୍ୟ ପକାଇଦେଲି। ତାକୁ ମୁଁ କ'ଣ କଲି ନା, ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଟିକେ କଷ୍ଟ ହେବ, ଟିକେ ରହି ରହିକି ଆପଣ ବୁଲେଇବେ, ଟିକେ ବନ୍ଦ କରିବେ ଗ୍ରାଇଣ୍ଡରକୁ, ପୁଣି ଟିକେ ଚାଲୁ କରିବେ। ଏମିତି କରି ଆପଣ 2-4 ଥର ବୁଲେଇ ଦେଲେ ତାପରେ ଏଇଟା ପ୍ଲେନ୍ ହେଇଯିବ। ଏଇଠି ଦେଖିପାରୁଥିବେ, ଏହାର ଟେକ୍ସଚରଟି ଏମିତି ହେଇଛି। ମୁଁ ଆକୁ କ'ଣ କରିବି ନା, ଅଳ୍ପ ଟିକେ କ୍ଷୀର ଦେଇ ତାକୁ ମୁଁ ଗୋଟେ ଡୋ ତିଆରି କରିବି। ଏକାଥରକେ ଅଧିକ କ୍ଷୀର ଢାଳି ଦେବେନି, ଏଇଟା ପୁରା ପତଳା ହେଇଯିବ ଆଉ ହେବନି। ବହୁତ କମ୍ କମ୍ କ୍ଷୀର ଦେଇ ଆକୁ ଆମେ ପୁରା ଅଟା ଦଳିଲା ପରି ଗୋଟେ ଡୋ ତିଆରି କରିବା। ଦେଖିପାରୁଥିବେ, ମୁଁ କେମିତି ଅଳ୍ପ ଟିକେ ଟିକେ କ୍ଷୀର ଦେଇ, ମୁଁ କ୍ଷୀର ମାତ୍ର 2 କି 4 ଚାମଚ ଖଣ୍ଡ କ୍ଷୀର ନେଇଛି ମୁଁ। ଦେଖନ୍ତୁ, କେମିତି ଡୋ ଗୁଡ଼ା ପୁରା ବଢ଼ିଆ ସେ ସେଟ୍ ହେଇଯାଉଛି। ଏମିତି କରିକି ଆପଣ ଆକୁ ଡୋ ତିଆରି କରିଦେବେ। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ତାପରେ ପୁଣି ହାତରେ ତାକୁ ମୁଁ ଚକଟି ଦେଲି। ଦେଖନ୍ତୁ, ବଢ଼ିଆ ସେ ଡୋଟି ଆମର ହେଇଗଲା ରେଡ଼ି। ତାପରେ ଏମିତି ମୁଁ ମୋଦକର ଗୋଟେ ଛାଞ୍ଚ ନେଇଛି, ମୁଁ ସେଇଥିରେ ବନେଇବି। ଦେଖନ୍ତୁ, ମୁଁ କେମିତି ବନଉଛି। ଏମିତି ହାତରେ ଗୋଟେ ଗୋଳା କରିଦେଇକି ତା ଭିତରେ ମୁଁ ଭର୍ତ୍ତି କରିଦେଲି। ତାପରେ ତାକୁ ବନ୍ଦ କରି ତା ଭିତରେ ଆଉ କିଛି ଭର୍ତ୍ତି କରିଦେଲି।
ଦେଖନ୍ତୁ, ଏମିତି ଆମେ ସେଟ୍ କରି ନେବା ତାକୁ ଟିକେ। ଏବେ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ବାହାରି ଆସିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ ମୋଦକଟି। ମୁଁ ବେଶୀ ବଡ଼ ଛାଞ୍ଚ ମଧ୍ୟ ଆଣିନି, ଛୋଟ ଛାଞ୍ଚଟି। ବହୁତ ସୁନ୍ଦର କୁନି କୁନି ମୋଦକ ହେଇଛି। କୁନି ଗଣେଶଙ୍କର କୁନି ମୋଦକ କେତେ ସୁନ୍ଦର ହେଇଛି ଏଇ ମୋଦକ ଗୁଡ଼ାକ। ଏଇ ମୋଦକ ଗୁଡ଼ାକ ମୁଁ ସବୁ ଗୋଟେ ଗୋଟେ କରିକି ମୁଁ ରେଡ଼ି କରିଦେଲି, ସବୁ ଗୁଡ଼ାକ ମୁଁ ବନେଇଦେଲି। ଆପଣମାନେ ଦେଖିଲେ ତ କେତେ ସହଜ ଉପାୟରେ ମୋଦକଟି, ମାତ୍ର 10 ମିନିଟ୍ ବି ଲାଗିଲାନି, ମୋଦକଟି ବନେଇକି ମୁଁ ରେଡ଼ି କରିଦେଲି। ଆପଣମାନେ ଗଣେଶ ଭଗବାନଙ୍କ ପାଖରେ ଯଦି ଭୋଗ ଲଗେଇବେ, ତାହେଲେ ଏଇ ସଙ୍ଗେ ସଙ୍ଗେ ରେଡ଼ି ହେଉଥିବା ମୋଦକଟି ଆପଣ ନିଶ୍ଚୟ ବନେଇକି ଗଣେଶ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ବହୁତ କମ୍ ସମୟରେ ଏଇଟା ବନେଇକି ରେଡ଼ି ହେଇଯିବ। ଗାଇସ୍, ଆପଣମାନେ ଭିଡ଼ିଓଟିକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଲା ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଗଣପତି ବପ୍ପା ମୋରିଆ।